ଘରେ ଶୋଇଥିଲେ, ନିଆଁ ଲାଗିଗଲା, ଜୀବନ୍ତ ଜଳିଗଲେ ମା ଓ ଦୁଇ ନିଷ୍ପାପ ଶିଶୁ। ହେଲେ ସ୍ୱାମୀର କିଛି ହେଲାନି। ସନ୍ଦିଗ୍ଧ ସ୍ୱାମୀକୁ ଅଟକ ରଖିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରୀ ଥାନା ଉଚଙ୍ଗା ଗ୍ରାମର ଢେପାସାହିଠାରେ ଘରେ ଅଗ୍ନିକାଣ୍ଡ ଘଟି 3 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଗୁରୁବାର ରାତି ପ୍ରାୟ 2ଟା ସମୟରେ ଏହି ଦୁଃଖଦ ଘଟଣା ଘଟିଥିବା ନେଇ ଖବର ମିଳିଛି। ପରିବାର ଲୋକେ ଗଭୀର ନିଦରେ ଶୋଇଥିବା ସମୟରେ ଗ୍ୟାସ୍ ସିଲିଣ୍ଡରରୁ ଏହି ଅଗ୍ନିକାଣ୍ଡ ଘଟିଛି ବୋଲି ସ୍ୱାମୀ ମଙ୍ଗଳ ମାଣ୍ଡି ପ୍ରାଥମିକ ତଦନ୍ତ ସମୟରେ ପୋଲିସ ସମ୍ମୁଖରେ ପ୍ରକାଶ କରିଛି।
ହେଲା ଟିକେ କଣ?
ମୁଁ ତ ଜାଣି ପାରିଲିନି ସାର୍, ଶୋଇଥିଲି, ହଠାତ୍ ଉପରେ ନିଆଁ।
ତୁମେ କେଡ଼େ ଶୋଇଥିଲ?
ଶୋଇଥିଲି, ସେପଟେ ଶୋଇଥିଲି। ଛୁଆ ମା ଗୋଟେ ଜାଗାରେ, ଆମର ମୋର ଛୁଆ ଆଉ ମୁଁ। ସେତେବେଳେ ପୁରା ଜଳିଗଲା ଆଉ ମୁଁ ଟୋଟାଲି ଆଉ ଯାଇପାରିଲିନି। ହଠାତ୍ ଉପରେ ମୋର ବି ନିଆଁ ଲାଗିଗଲା ଟିକେ ଜାଗାରେ, ଦୌଡ଼ି ବାହାରିଲି ଆଉ ତରକୁ ସେ ଇଏ କନ୍ଥା କେତେକା ଥିଲା ସେ ଫିଙ୍ଗି ଦେଇଥିଲି, ଆଉ ପଶି ପାରିଲିନି।
ଖବର ପାଇବା ମାତ୍ରେ ସାରସକଣା ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମୃତକମାନେ ହେଲେ ମଙ୍ଗଳ ମାଣ୍ଡିଙ୍କ ପତ୍ନୀ ସୁରୁକୁରି ମାଣ୍ଡି, 6 ବର୍ଷର ଝିଅ ସରିତା ମାଣ୍ଡି ଓ 3 ମାସର ପୁଅ ଜଗଦୀଶ ମାଣ୍ଡି। ପ୍ରକାଶ ଥାଉକି ମଙ୍ଗଳ ପୂର୍ବରୁ ଜଣକୁ ବିବାହ କରିଥିବା ବେଳେ ବୃଦ୍ଧା ସୁରୁକୁନିଙ୍କୁ ଦ୍ୱିତୀୟ ବିବାହ କରିଥିଲେ, ଯାହାକୁ ନେଇ ବହୁ ସମୟରେ ସେମାନଙ୍କ ଭିତରେ ଝଗଡ଼ା ହେଉଥିଲା। ଅଗ୍ନିକାଣ୍ଡରେ ମୃତ୍ୟୁର କାରଣ ସ୍ପଷ୍ଟ ନଥିବା ବେଳେ ପୋଲିସ ସନ୍ଦେହରେ ମଙ୍ଗଳକୁ ଝାରପୋଖରିଆ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ନାଁ ଅଛି ଖାତ୍ରୀ ମାରାଣ୍ଡି।
କ'ଣ ହେଲା, କ'ଣ ଶୁଣିଲେ ଆଜି, କ'ଣ ହେଇଥିଲା?
ଯେ ଘଟଣା ମୋତେ କହୁଛନ୍ତି ଯେ ଫୋନ୍ କରି ଯେ ଇଏ ପୋଡ଼ି ଯାଇଛନ୍ତି। କେମିତି କି ପୋଡ଼ିଲେ ନା ଗ୍ୟାସ୍ରେ ପୋଡ଼ିଲେ। ଆଜି ଆମେ 10ଟା ବସ୍ରେ ପଳେଇ ଆସିଛି।
ଆସିକି କ'ଣ ଦେଖିଲେ?
ଆଉ କ'ଣ ଦେଖିବା ଯେ ସେତେବେଳେ ତ କିଛି ନାହିଁ, ଆଉ ତ ଦାରୁଗୋଡ଼ା ଅଛନ୍ତି।
କ'ଣ ଭାବୁଛନ୍ତି, କେମିତି କ'ଣ ଚାଲିଥିବେ?
ସେଇଟା ତ ମୁଁ ସାର୍ କହିପାରିବିନି, ମୁଁ ତ ଥିଲି ନାହିଁ, ମାସେ ମାସେ ଥିଲି ସେ ବାରିପଦାରେ।
ପୂର୍ବରୁ ୟାଙ୍କର କିଛି କଳି ଝଗଡ଼ା କେମିତି ଥିଲା କିଛି ସେମିତି?
ନା ସାର୍, ସେମିତି ତ ନାହିଁ।
କିଏ ମାରିଦେଇଛି ନା ଆତ୍ମହତ୍ୟା କରିଛନ୍ତି ବୋଲି କିଛି, ନା ଏମିତି ଜଳିଯାଇଛି ଆପେ ଆପେ ବୋଲି ଭାବୁଛନ୍ତି?
ଯେ ସେଇଟା ତ ଆମେ ତ ଦେଖିନି ସାର୍, ଆମେ ଦେଖିଥିଲେ ସିନା ଆମେ ଜାଣିପାରିତେ।
ସନ୍ଦେହ ଘେରରେ ଥିବା ପୁରା ଘଟଣାରେ ମଙ୍ଗଳ ହିଁ ଜାଣିଶୁଣି ଏହି ହତ୍ୟାକାଣ୍ଡ କରିଛି ବୋଲି ଅଭିଯୋଗ କରିଛନ୍ତି ମୃତା ସୁରୁକୁନିର ଭାଇ ଓ ପରିବାର ଲୋକେ।
ଗତକାଲି ରାତିରେ ଉଚୁଗାଁର ମଙ୍ଗଳ ମାରାଣ୍ଡି ତାର ସ୍ତ୍ରୀ ଏବଂ ଦୁଇଟି ଛୁଆ, ଗୋଟେ 6 ବର୍ଷର ଝିଅ ଏବଂ ଗୋଟେ ସାନ ପିଲାଟା ସହିତ ଶୋଇଥିଲା ବେଳେ ରାତି ଅଧରେ ନିଆଁ ଲାଗି ସେମାନେ ପୋଡ଼ି ହେଇକି ମରିଯାଇଛନ୍ତି। ତେଣୁ ଏଟାର ଆମର ଇନଭେଷ୍ଟିଗେସନ୍ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ ଭିଜିଟ୍ କରିଛନ୍ତି।
କ'ଣ ଜଣାପଡ଼ିଲା ଏବେ?
ନାଇଁ, ପୋଡ଼ି ହେଇକି ତ ମରିଛନ୍ତି। ବର୍ତ୍ତମାନ ଯେହେତୁ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ଆମେ ତାର ସେ କେସ୍ର ସମସ୍ତ ଆଙ୍ଗଲ ଭେରିଫାଇ କରୁଛୁ, ପରେ ଜଣାପଡ଼ିବ। ଆଉ
କେତେ ଜଣ
3 ଜଣ ମୃତ ମରିଛନ୍ତି।
ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ମେଡିକାଲ କଲେଜକୁ ପଠାଯାଇଛି। ତେବେ ଶବ ବ୍ୟବଚ୍ଛେଦ ଓ ସାଇଣ୍ଟିଫିକ୍ ରିପୋର୍ଟ ଆସିବା ପରେ ପୁରା ଘଟଣା ସ୍ପଷ୍ଟ ହୋଇପାରିବ ବୋଲି କହିଛନ୍ତି ବାରିପଦା ଆଡିସନାଲ ଏସ୍ପି।
ନାଁଟା କ'ଣ ନା?
ଆଚ୍ଛା, ମୋ ନାଁ ମାନୁ ସରେନ, ମୋ ଘର ଜାନକୀ ଦେଇପୁର। ଏ ଯେଉଁ ମଙ୍ଗଳ ମାଣ୍ଡି ଆଜି ଯେଉଁ ଆମେ ତ ଆଶା କରୁଛୁ ଜାଳି ପୋଡ଼ି ପାଉଁଶ କରିଦେଇଥିବ। ୟା ପୂର୍ବରୁ ସେ ଆର ପ୍ରଥମ ସ୍ତ୍ରୀ ଥିଲା ଆଜ୍ଞା। ଏ ତ ଯେଉଁ ଆଜି ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି, ଏ ହେଲେ ସେକେଣ୍ଡ ସ୍ତ୍ରୀ। ତାର ଦୁଇଟା ଛୁଆ ଥିଲେ କିମ୍ବା ତା ସହିତ ଆଜି 2 ଜଣ ଯାଉ 3 ଜଣ ମୃତ୍ୟୁବରଣ କରିଛନ୍ତି। ତା ପୂର୍ବରୁ ଗୋଟେ ସ୍ତ୍ରୀ ଅଛି, ସେ ବି ମୋ ଭଉଣୀ। ଏ ଯେଉଁ ମଲା, ଏ ବି ମୋ ଭଉଣୀ ଆଜ୍ଞା। ମୋର ନିଜ ଭଉଣୀ ଗୋଟେ ଥିଲେ ଆଗରେ, ୟାର ପ୍ରଥମ ସ୍ତ୍ରୀ, ସେ ଛୁଆ ଅଛି ମୋ ଘରେ, ସେମାନେ ରହୁଛନ୍ତି ଏବେ। ସେ ଭାଣିଜୀ ବି ମୋର, ମୁଁ ନିଜେ ପାଠ ପଢ଼ାଉଛି, ସେ ଭଉଣୀକୁ ପୋଷୁଛେ, ମୋ ଘରେ ଅଛନ୍ତି ଏବେ ବି। ଆଉ ଏ ଯେଉଁ ମଲା ଆଜି, ତା ସହିତ ଦୁଇଟା ଛୁଆ ମଲେ, ସେ ହେଉଛନ୍ତି ମୋ ନିଜ ମାମୁଁର ଭଉଣୀ, ଏଇଟା ସେକେଣ୍ଡ ସ୍ତ୍ରୀ। ଏ ଯେଉଁ ମଙ୍ଗଳ ମାରାଣ୍ଡି ଆଜି ଯେଉଁ କାମ କରିଛି, ପ୍ରକୃତରେ ମୁଁ ତ ଆଶା କରିବି ପ୍ରକୃତରେ ମର୍ଡ଼ର କରିଛି, ପ୍ରକୃତରେ ଜାଳି ପୋଡ଼ି ପାଉଁଶ କରିଦେଇଛି ବୋଲି ମୁଁ ଆଶା କରେ। ଆଉ ଏଇଟାର ଇନଭେଷ୍ଟିଗେସନ୍ ପୁରା ଜୋରଦାର ସେ ହେଉ, ଏ ଫାଶୀ ଦଣ୍ଡ ପାଇବା ଉଚିତ। ପ୍ରକୃତରେ ବହୁତ ବଡ଼ କେଳେଙ୍କାରୀ ଆଜ୍ଞା, ମୁଁ ଜୋରକିରି କହିବି, ଏ ବହୁତ ବଡ଼ କେଳେଙ୍କାରୀ ଇଏ। ଏ ଯେଉଁ ମଙ୍ଗଳ ମାରାଣ୍ଡି, ଏ ଯେଉଁ ବାଙ୍ଗରୁ ଠୁଙ୍ଗୁରୁ, ଏ ବହୁତ ବଡ଼ କ୍ରାଇମ୍ କରିଛନ୍ତି।
କ'ଣ ପାଇଁ ମାରିଛନ୍ତି ବୋଲି?
ମୁଁ ତ କହିବି ନିଶ୍ଚିତ, ଯେହେତୁ ମୋ ଭଉଣୀକୁ ହଇରାଣ କରିଛି ଆଜ୍ଞା ବହୁତ ପୂର୍ବରୁ। ଏୟାର ପୂର୍ବରୁ ଝାରପୋଖରିଆ ଥାନାରେ ଏଫଆଇଆର୍ ବି ଦିଆହେଇଥିଲା। ସେତେବେଳେ ଆମର ଆଇଆଇସି ତ୍ରିଲୋଚନ ସେଠୀ ଥିଲେ, ସେତେବେଳେ ଥାନାରେ ବୁକ୍ ବି ହେଇଥିଲା କେସ୍।
ଜାଣିଛନ୍ତି, ଥାନାରେ ଥିବ ବି ସେ ସବୁ କିଛି, କିନ୍ତୁ ଏ ମାରିଥିବ ବୋଲି ମୁଁ ପ୍ରକୃତରେ ଆଶା କରେ।
କ'ଣ ପାଇଁ ମାରିଥିବ?
ୟାର ଗୁଣ ସାର୍ ଜାଣିଛନ୍ତି। ବର୍ତ୍ତମାନ ସେ ତ ଗୋଟେ ସ୍ତ୍ରୀକୁ ଖେଦିଲା, ସେ ଆଉ ଗୋଟେ ସେକେଣ୍ଡ ମ୍ୟାରେଜ୍ କଲା। ଯଦି ଜଣେ ଚାହେଁ ସେକେଣ୍ଡ ମ୍ୟାରେଜ୍ ପାଇଁ, ତାଙ୍କର ଗୁଣ ତ ନିଶ୍ଚିତ ଜାଣିଥିବ ପ୍ରକୃତରେ କ'ଣ ଥାଇପାରେ। ଅଧିକା କ'ଣ କହିବି? ଯଦି ଜଣେ ଚାହେଁ ସେକେଣ୍ଡ ମ୍ୟାରେଜ୍ ପାଇଁ, ନିହାତି ତାର ଭିତରେ କିଛି ନିଶ୍ଚିତ ଅଛି। ଜଣେ ଗୋଟେ ମାଇକିନାକୁ ପୋଷିବା ପାଇଁ ତାର ଯୋଗ୍ୟତା ଯଦି ନାହିଁ, ସେ ଦୁଇଟା ତିନିଟା ମ୍ୟାରେଜ୍ କରିବ, କ'ଣ ପାଇଁ ମ୍ୟାରେଜ୍ କରିବ? ଆମେ ଗୋଟେ ମାଇକିନାକୁ ପୋଷି ପାରୁନି ଆଜ୍ଞା, ଦୁଇ ତିନିଟା ପାଇଁ କ'ଣ ପାଇଁ ମ୍ୟାରେଜ୍ କରିବା ଆମେ? ସେକେଣ୍ଡ ମ୍ୟାରେଜ୍ ହିଁ ଭୁଲ। ଯଦି ସେକେଣ୍ଡ ମ୍ୟାରେଜ୍ କରିଛନ୍ତି ମାନେ ଭୁଲ କରିଛନ୍ତି। ଏମିତି ମାରିବ, ଆହୁରି ମ୍ୟାରେଜ୍ କରିବ, ଆହୁରି ମାରିଦେବ।
ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।